ନିହାତି ଗୋଟେ ଛୋଟ ଭଉଣୀଟେ, ତା ଆଖିରୁ ଲୁହ ବୋହୁଛି। ମତେ ବହୁତ ଖରାପ ଲାଗୁଛି, ଏ ବରି ମାଟିରେ ଏଇଭଳି, ସ୍ୱାଭିମାନ ମାଟିରେ ଏଇଭଳି ଘଟଣା ଘଟିଛି।
ଦେଖନ୍ତୁ, ଆପଣ ଜଣେ ନାରୀ।
ଆଜ୍ଞା।
ବରୀରେ ଏଭଳି ଘଟଣା କେବେ ଆମେ ପିଲାବେଳୁ ଦେଖିନଥିଲୁ। ବରୀରେ ବୋଧେ ପ୍ରଥମ ଥର ଏଭଳି ଘଟଣା ଘଟିଛି। ତେଣୁ ବରୀରେ ନାରୀ କେତେ ଦୂର ସୁରକ୍ଷିତ ଅଛନ୍ତି?
ନାହିଁ ଆଜ୍ଞା, ନାରୀ ହେଇକି ମୁଁ କହିବି, ମହିଳା ବରୀରେ ସୁରକ୍ଷିତ ନାହାନ୍ତି, ସାରା ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ମହିଳାଟେ ସୁରକ୍ଷିତ ହେବା ପାଇଁ ସରକାରର କୌଣସି ପ୍ରକାର ପଦକ୍ଷେପ ନାହିଁ ନା ଆଇନ ବ୍ୟବସ୍ଥାର ସେମିତି ଆଇନ ବ୍ୟବସ୍ଥା ବି ସେମିତି ଦୃଢ଼ ନାହିଁ ଯେ ଗୋଟେ ମହିଳା ସୁରକ୍ଷିତ ରହିବ କି ମହିଳା ଗୋଟେ ନ୍ୟାୟ ପାଇବ। ଯେ ସେତିକି ଆଜି ଆଇନ ଦୃଢ଼ ଥାନ୍ତା, ଯଦି ଆଇନର ସୁରକ୍ଷା ଥାନ୍ତା ମହିଳାଙ୍କ ପ୍ରତି, ନିହାତି ଭାବେ ଗୋଟେ ଦୋଷୀ ଗୋଟେ କ୍ରିମିନାଲ କ୍ରାଇମ୍ କରିବା ପୂର୍ବରୁ, ଗୋଟେ ମହିଳାଟେ ପ୍ରତି ଅସଦାଚରଣ କରିବା ପୂର୍ବରୁ ନିହାତି 100 ଥର ଭାବିଥାନ୍ତା ଯେ ମୁଁ ଆ ସହିତ ରେପ୍ କରିବି, ଆକୁ ବଳାତ୍କାର କରିବି, ଆ ସହିତ ଖରାପ ବ୍ୟବହାର କରିବି କି ଆକୁ ମର୍ଡର କରିବି, ତା ପୂର୍ବରୁ ମୋ ପାଇଁ ଆଇନର ଦଣ୍ଡ ବିଧାନ କଠୋରରୁ କଠୋର ଅଛି। ସେଥିପାଇଁ ନାହିଁ ବୋଲି ତ ଆଜି କ୍ରାଇମ୍ ବଢି ଚାଲିଛି। ବରୀରେ କ'ଣ, ସାରା ଓଡ଼ିଶାରେ ବଢି ଚାଲିଛି।
ତେଣୁ ଆଜି ଯୋଉ ଭଉଣୀଟି ଆଖିରୁ ଲୁହ ବୋହୁଛି, ସେ ପାଇଁ ଆପଣ କଣ କହିବେ?
ନିହାତି ଗୋଟେ ଛୋଟ ଭଉଣୀଟେ, ତା ଆଖିରୁ ଲୁହ ବୋହୁଛି। ମତେ ବହୁତ ଖରାପ ଲାଗୁଛି, ଏ ବରି ମାଟିରେ ଏଇଭଳି, ସ୍ୱାଭିମାନ ମାଟିରେ ଏଇଭଳି ଘଟଣା ଘଟିଛି। ତାଙ୍କ ଫ୍ୟାମିଲିର ଅବସ୍ଥା ବି ବହୁତ ଖରାପ ଅଛି। ମୁଁ ଚାହୁଁଛି ଏହାର ଦୃଢ଼ ଭାବେ ତଦନ୍ତ ହଉ ଏବଂ ଦୋଷୀକୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ଛୁଆଟିକି ନ୍ୟାୟ ମିଳୁ।